ବାପାଙ୍କ ବାରଣ ମାନିଲେନି ବିଷ୍ଣୁ, କେରଳରେ ଚାଲିଗଲା ଜୀବନ।
ଯେ ମାଲିକ ଆମ ଜଗତର ନାଥ, ସେ ସମସ୍ତଙ୍କୁ ମୋରି ଭଳିଆ ଦୁଃଖ ନ ଦିଅନ୍ତୁ। ସମସ୍ତଙ୍କୁ ଏଭଳିଆ କରି ସମସ୍ତଙ୍କୁ ରିଲାକ୍ସ ଦିଅ, ତାଙ୍କ ପିଲାମାନଙ୍କୁ ତାଙ୍କ ପାଖରେ ତାଙ୍କୁ ପଛେ ପହଞ୍ଚେଇ ଦିଅନ୍ତୁ ଓ ସମସ୍ତେ ସୁଖରେ ରୁହନ୍ତୁ। ମୋ ଭଳିଆ ଦୁଃଖଟା ଏମିତି କେହି ନ ପାଆନ୍ତୁ।
ପୁଅର ମୃତ୍ୟୁ ଖବର ଶୁଣିବା ପରେ କୋହ ସମ୍ଭାଳି ପାରୁନାହାନ୍ତି ବାପା। ବୋହୂକୁ ସାଙ୍ଗରେ ନେଇ ବୁଲିବାକୁ ଯାଇଥିବା ଡାକ୍ତର ପୁଅ ଆଉ ଫେରିବ ନାହିଁ ବୋଲି କେବେ କଳ୍ପନା କରିନଥିଲେ। କେରଳ ୱାୟନାଡ ଭୂସ୍ଖଳନରେ ନିଖୋଜ ପୁଅର ମୃତ୍ୟୁ ହୋଇଥିବା ଜାଣି ତାଙ୍କ ପାଦ ତଳୁ ମାଟି ଖସିଯାଇଛି। କେରଳ ଭୂସ୍ଖଳନରେ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କର ମୃତ୍ୟୁ ହୋଇଛି। ମୃତଦେହ ମିଳିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ଖବର ହସ୍ତଗତ ହେବା ପରେ କେରଳ ବାହାରିଛି ଓଡ଼ିଶା ସରକାରଙ୍କର ଦୁଇଜଣିଆ ଟିମ୍। ଏହି ଟିମ୍ରେ ଜଣେ ଡାକ୍ତର ଓ ଜଣେ ପ୍ରଶାସନିକ ଅଧିକାରୀ ରହିଛନ୍ତି।
ଡକ୍ଟର ବିଷ୍ଣୁ ପ୍ରସାଦ ଚିନ୍ନାରା ସେ ଜଣେ ମିସିଂ ଥିଲେ, ଆଉ ଡକ୍ଟର ସ୍ୱାଧୀନ ପଣ୍ଡା ସେ ମଧ୍ୟ ମିସିଂ ଥିଲେ। ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି।
ଅଧ୍ୟାପିକା ପତ୍ନୀ ପ୍ରିୟଦର୍ଶିନୀ ପାଲଙ୍କୁ ଧରି ଗତ 26 ତାରିଖରେ ବାଙ୍ଗାଲୁରୁରେ ଏକ କନଫରେନ୍ସରେ ଯୋଗଦେବାକୁ ବାହାରିଥିଲେ ଚୌଦ୍ୱାର ଚାରବାଟିଆ ଅଞ୍ଚଳର ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରା। ସାଙ୍ଗରେ ଥିଲେ ଡାକ୍ତର ସ୍ୱାଧୀନ ପଣ୍ଡା ଓ ଡାକ୍ତର ସ୍ୱୀକୃତି ମହାପାତ୍ର। ପାହାଡ଼ିଆ ଅଞ୍ଚଳକୁ ଯିବୁ ନାହିଁ ବୋଲି ବାପାଙ୍କ ବାରଣ ସତ୍ତ୍ୱେ ବାଙ୍ଗାଲୁରୁ ପରେ କେରଳ ୱାୟନାଡରେ ପହଞ୍ଚିଥିଲେ ସମସ୍ତେ। ସେଠାରେ ଲିନରା ଭିଲ୍ଲାରେ ରହିଥିଲେ।
ମୁଁ ତାକୁ ୱାର୍ଣ୍ଣିଂ କରିଥିଲି, ଦେଖ ତୁ ପହଁରା ଶିଖିନୁ, ତେଣୁ କୌଣସି ଡେୟାରିଂ କରିବୁନି, ଆମର ବୋଟିଂ ଫୋଟିଂ ହେନ୍ ଟେନ୍ ଏଗୁଡ଼ା ସବୁ କିଛି ଡେୟାରିଂ କରିବୁନି। ଯଦି କରିବ ତାହେଲେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ତୁମେ ଯାହା କରିବା କଥା କରିବ। ସେକେଣ୍ଡ ଥିଙ୍ଗ ହେଉଛି, ଯଦି ତୁମେ ହିଲ୍ ଷ୍ଟେସନ୍ ଫିଷ୍ଟେସନ୍ କ'ଣ ଯିବାର କିଛି, ତାହେଲେ ସେସବୁ ଜାଗାକୁ ନ ଯିବାଟା ଭଲ। ଆଉ କାରଣ ମୋର 35 ବର୍ଷ ଚାକିରି ଭିତରେ ମୋର ସେଗୁଡ଼ା ସବୁ ଅଭିଜ୍ଞତା ରହିଛି। କାରଣ ମୁଁ ହିମାଳୟ, ହିମାଚଳ ପ୍ରଦେଶ, ଲେହ, ଲଦାଖ ଏଗୁଡ଼ା ସବୁ ମୁଁ ସର୍ଭିସ୍ କରିକି ଆସିଛି। ମୁଁ ଏଆର୍ସିରେ ଚାକିରି କରିଥିଲି ତ।
29 ତାରିଖ ରାତିରେ ୱାୟନାଡର ମେପାଡ଼ି ପାହାଡ଼ ଭୂସ୍ଖଳନ ଯୋଗୁଁ ମାଟି ମିଶା ବନ୍ୟା ପାଣି ମାଡ଼ି ଆସିଥିଲା। ସମସ୍ତେ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ପରେ ପ୍ରିୟଦର୍ଶିନୀ ପାଲ ଓ ସ୍ୱୀକୃତି ମହାପାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନେ ଏବେ କେରଳର ଡକ୍ଟର ମୋଫେଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ବିଷ୍ଣୁ ପ୍ରସାଦଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସ୍ୱାଧୀନଙ୍କର ପତ୍ତା ମିଳୁନାହିଁ। ଝାରସୁଗୁଡ଼ା ଅଞ୍ଚଳର ଡାକ୍ତର ସ୍ୱୀକୃତି ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜରେ ପିଜି ଶେଷ ବର୍ଷର ଛାତ୍ରୀ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଜାଣି ପରିବାର ଲୋକ ଆଶ୍ୱସ୍ତ ହୋଇଛନ୍ତି। ସ୍ୱୀକୃତିଙ୍କର ଦୁଇ ଭଉଣୀ ଓ ଜଣେ ସମ୍ପର୍କୀୟ ୱାୟନାଡ ବାହାରିଥିବା କହିଛନ୍ତି ସ୍ୱୀକୃତିଙ୍କ ବାପା।
ବୋଉ କହୁଛି, ମୁଁ ତାଙ୍କ ହାତ ଧରିଥିଲି, ତାପରେ ମୁଁ ଭାସି ଯାଇଛି, ମୋ ହାତ ଛାଡ଼ିଗଲା, ମୁଁ ଆଉ ଜାଣିନି। ମୁଁ ଯେତେବେଳେ ଚେତା ଫେରିଲା, ମୁଁ ଆସି ମେଡ଼ିକାଲରେ।
ପିଲା ଯାଇଥିଲା 29, ତାର ସାଙ୍ଗ 4 3 ଜଣ, ଇଏ 1 4। ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ସେ ତା ସାଙ୍ଗରେ କଥାବାର୍ତ୍ତା ମୋ ଝିଅମାନେ ହେଲେ। ହେଲା ପରେ ଅପ୍ ଟୁ ଡେଟ୍ ଦେଲା, ୟା ପରେ ୟା ଟ୍ରିଟମେଣ୍ଟ ଚାଲିଛି, ୟା ଚାଲିଛି।
ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 150 ଟପିଲାଣି। ମାଟି ଅତଡ଼ା ତଳେ ଅନେକ ଲୋକ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କଟକ ଚୌଦ୍ୱାରରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।